Hello and welcome friends, Ajay here and ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ଯଦି ହ୍ଵାଟ୍ସଆପ୍ ଆପଣ ୟୁଜ୍ କରୁଛନ୍ତି, ଆପ୍ଲିକେସନ୍ଟା ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଏ ଗୋଟିଏ ଆପ୍ଲିକେସନ୍ ଆପଣ ଏତେ ଫାସିଲିଟି ପାଇବେ, ଆପଣ କେବେ ବି ଭାବିପାରିବେନି। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ସାଇଜ୍ର ଆପ୍ଲିକେସନ୍ ଆପଣ ବହୁତ ଗୁଡ଼ିଏ ହ୍ଵାଟ୍ସଆପ୍ ପାଇଁ ଫାସିଲିଟି ପାଇବେ। ଯେମିତିକି ସପୋଜ୍ ଧରନ୍ତୁ ଆପଣ ଯଦି ରୋଡ଼ରେ ଚାଲି ଚାଲି ଆପଣ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, ତ ସେଇ ସମୟରେ ଆପଣ କ୍ୟାମେରା ଅନ୍ ହେଇଯିବ, ଆପଣ ବାଟକୁ ପୁରା ଭଲ ଭାବରେ ଦେଖିପାରିବେ। ତ ଚାଲି ଚାଲି ଯିବା ସମୟରେ ତ ଚାଟିଂ କରିବା ଉଚିତ ନୁହେଁ, ତଥାପି ଯଦି ଆପଣଙ୍କର ଏମର୍ଜେନ୍ସି ପଡ଼ୁଛି, ଆପଣଙ୍କର କ୍ୟାମେରା ଅନ୍ ହେଇଯିବ, ଆପଣଙ୍କର ପାଦ ତଳେ କ'ଣ ଆସୁଛି, ଆଗରେ କ'ଣ ଅଛି ଆପଣ ଜାଣିପାରିବେ। ତ ଏଇ ଗୋଟିଏ ଆପ୍ଲିକେସନ୍ ଏଇଟା ଆପଣ ଫାସିଲିଟି ପାଇବେ। ଦେନ୍ ଗୋଟେ ହେଉଛି ହ୍ଵାଟ୍ସଆପ୍ ସର୍ଟକଟ୍। ଦେଖନ୍ତୁ, ଏ ଗୋଟିଏ ଆପ୍ଲିକେସନ୍ ଆପଣ ହ୍ଵାଟ୍ସଆପ୍ ସର୍ଟକଟ୍ ପାଇଁ ଗୋଟେ ପାଇବେ ବି। ଆପଣ ଯଦି ଫୋନ୍କୁ ହଲେଇ ଦେଉଛନ୍ତି, ଜଷ୍ଟ ଆପଣଙ୍କର ସାଙ୍ଗେ ସାଙ୍ଗେ ହ୍ଵାଟ୍ସଆପ୍ ଓପନ୍ ହେଇଯିବ। ଯେଉଁ ସମୟରେ ଫୋନ୍କୁ ହଲେଇବେ, ହ୍ଵାଟ୍ସଆପ୍ ଓପନ୍ ହେଇଯିବ। ଯେମିତିକି ଆଉ ଗୋଟେ ଫାସିଲିଟି ପାଇପାରିବେ ଆପଣ ଦେଖିପାରୁଥିବେ ହ୍ଵାଟ୍ସଆପ୍ ପଜ୍। ଆପଣଙ୍କର ଯଦି କେତେବେଳେ ହ୍ଵାଟ୍ସଆପ୍ ଫ୍ରି ଟାଇମ୍ ଦରକାର, ଯଦି ମିଟିଂ ଅଛି କି ପଢ଼ିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ, ଆପଣଙ୍କ ପାଖକୁ କେହି ମେସେଜ୍ ନ ପଠାନ୍ତୁ କି ଆପଣଙ୍କର ବି ହ୍ଵାଟ୍ସଆପ୍ କାମ ନ କରୁ, ଆପଣଙ୍କ ପାଖକୁ ବି ମେସେଜ୍ ପଠାଇ ନ ପାରନ୍ତୁ, ଏସବୁ ଜିନିଷ ବି ଆପଣ ଗୋଟିଏ ଆପ୍ଲିକେସନ୍ କରିପାରିବେ। ଅନ୍ୟ ନମ୍ବରକୁ ବି ମେସେଜ୍ ପଠାଇ ପାରିବେ, ଷ୍ଟାଟସ୍କୁ ସେଭ୍ କରିପାରିବେ, ଡିଲିଟେଡ୍ ମେସେଜ୍କୁ ପଢ଼ିପାରିବେ। ଆପଣଙ୍କର ହ୍ଵାଟ୍ସଆପ୍ ଫଟୋକୁ ଯେଉଁ ଡିପି ଦେଉଛନ୍ତି, ସେଟାକୁ ଆମେ କ୍ରପ୍ କରିକି ଦେଉ, ତ ଆପଣ ବିନା କ୍ରପ୍ କରିକି ଫୁଲ୍ ହ୍ୱାଟ୍ସଆପ୍କୁ ଡିପି ମଧ୍ୟ ଦେଇପାରିବେ। ମେସେଞ୍ଜରରେ ଯେମିତି ଚାଟ୍ ବବୁଲ୍ ବାହାରେ, ହ୍ୱାଟ୍ସଆପ୍ରେ ବି ସେଭଳିଆ ଚାଟ୍ ବବୁଲ୍ ବାହାରି ପାରିବ। ବହୁତ ଆହୁରି ବି ବହୁତ କିଛି ଜିନିଷ ଅଛି ଯାହାକି ଆପଣ ଏଇ ଗୋଟିଏ ଆପ୍ଲିକେସନ୍ ହିଁ କରିପାରିବେ। ତ ଗୋଟି ଗୋଟି କରି ମୁଁ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଏ ଆପ୍ଲିକେସନ୍ର ନାଁ କ'ଣ, ଆପଣ ଏ ଆପ୍ଲିକେସନ୍ କେଉଁଠୁ ପାଇବେ, କେମିତି ୟୁଜ୍ କରିବେ, ଏସବୁ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। So without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ହ୍ୱାଟ୍ସପଞ୍ଚ। ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ପ୍ଲେ ଷ୍ଟୋର୍ ବି ଆପଣ ଇନଷ୍ଟଲ୍ କରିପାରିବେ, ଆପଣ ନିଜେ ସର୍ଚ୍ଚ କରି, ନହେଲେ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଫାର୍ଷ୍ଟରେ ଗୋଟେ ଅପସନ୍ ଦେଇଛି ୱାଲ୍କ ଆଣ୍ଡ ଚାଟ୍। ଯଦି ଏଟାକୁ ଆପଣ ଅନ୍ କରିଦେଉଛନ୍ତି, ଯେମିତିକି ମୋର ଏଠି ଅନ୍ ଅଛି, ତ ହ୍ଵାଟ୍ସଆପ୍ ଆପଣ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସେ ସମୟରେ ଆପଣ କ୍ୟାମେରା ଅନ୍ ହେଇଯିବ, ଆପଣ ରୋଡ଼କୁ ଦେଖିକି ବି ଚାଟ୍ କରିପାରିବେ, ଯେମିତିକି ମୁଁ ଆପଣଙ୍କୁ କହିଛି। ଦେନ୍ ଏଠି ଗୋଟେ ଅଛି ହ୍ଵାଟ୍ସଆପ୍ ସର୍ଟକଟ୍। ଏଟାକୁ ଯଦି ଅନ୍ କରିଦେବେ, ଦେଖନ୍ତୁ ସେଠି ପୁରା ପିକ୍ଚର ସହ ଦେଖାଉଛି। ଜଷ୍ଟ ଫୋନ୍କୁ ହଲେଇ ଦେଲେ ହ୍ଵାଟ୍ସଆପ୍ ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କୁ ହ୍ଵାଟ୍ସଆପ୍ କେବେ ବି ଓପନ୍ କରିବାକୁ ପଡ଼ିବନି। ଯେତେବେଳେ ବି ଆମର কোনো ଏମର୍ଜେନ୍ସି ଦରକାର ହ୍ଵାଟ୍ସଆପ୍ ଓପନ୍ କରିବାକୁ, ଫୋନ୍କୁ ଜଷ୍ଟ ହଲେଇ ଦେବେ, ହ୍ଵାଟ୍ସଆପ୍ ଓପନ୍ ହେଇଯିବ। ଦେନ୍ ଅଛି ଗୋଟେ ହ୍ଵାଟ୍ସଆପ୍ ପଜ୍। ତ ଏଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଯାହା କିଛି ପରମିସନ୍ ମାଗିବ ସବୁ ଆଲାଉ କରିଦେବେ। ତ ଆପଣଙ୍କର ଏଇଟା ଯଦି ଅନ୍ କରିଦେଉଛନ୍ତି ହ୍ଵାଟ୍ସଆପ୍ ପଜ୍କୁ, ଯେତେ ସବୁ ଆପଣଙ୍କର ଯେତେବେଳେ ଆପଣଙ୍କର ହ୍ଵାଟ୍ସଆପ୍ ଫ୍ରି ଟାଇମ୍ ଦରକାର, ସପୋଜ୍ ଆପଣଙ୍କର ମିଟିଂ ଅଛି କି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ସମୟରେ ଆପଣ ଚାହୁଁଛନ୍ତି ଆପଣଙ୍କ ହ୍ଵାଟ୍ସଆପ୍ ଆପଣଙ୍କୁ ଡିଷ୍ଟର୍ବ ନ କରୁ, ସେ ସମୟରେ ଆପଣ ଏଟାକୁ ଅନ୍ କରିପାରିବେ। ତ ଏଇ ସବୁ ଜିନିଷ ଆପଣଙ୍କୁ ମିଳୁଛି ଗୋଟିଏ ଆପ୍ଲିକେସନ୍ରେ। ଚିନ୍ତା କରନ୍ତୁ, ଏଇ ସବୁ ପାଇଁ ଆମକୁ ଗୋଟେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼େ, ବଟ୍ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି। ଦେନ୍ ଗୋଟେ ଏଠି ଅଛି ମେସେଜ୍ ଅନସେଭ୍ ନମ୍ବର। ତ ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ କାହାକୁ ମେସେଜ୍ ପଠାଉ, ତ ଫାଷ୍ଟ ଆମେ ତାଙ୍କ କଣ୍ଟାକ୍ଟକୁ ସେଭ୍ କରିବାକୁ ପଡ଼େ, ତାପରେ ଯାଇ ଆମେ ମେସେଜ୍ ପଠାଇ ପାରୁ। ଯଦି ଅନ୍ୟ ନମ୍ବରକୁ କେତେବେଳେ ଏମର୍ଜେନ୍ସି ପଡ଼ିଲା, କାହା ନମ୍ବରକୁ ଆପଣ ସେଭ୍ ନ କରି କେମିତି ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ? ତ ଏଇ ଆପ୍ଲିକେସନ୍ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ 91 ଅଛି। ଦେଖନ୍ତୁ, ଏଠି ଏଣ୍ଟର ନମ୍ବର ଉପରେ କ୍ଲିକ୍ କରନ୍ତୁ, ଯାହା ବି ନମ୍ବର ମାରିଦେବେ। ତାପରେ ତଳେ ସେଣ୍ଡ ମେସେଜ୍ ଲେଖା ହେଇଛି, ସେପରେ କ୍ଲିକ୍ କରି ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରିପାରିବେ କାହାର ବି ନମ୍ବରକୁ ସେଭ୍ ନ କରି। ଦେନ୍ ଏଠି ଗୋଟେ ଅଛି ହ୍ଵାଟ୍ସଆପ୍ ବବଲ୍। ଏଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଦେଖନ୍ତୁ ଏଠି ମୁଁ ତ ଆଗରୁ ଏଟାକୁ ୟୁଜ୍ କରୁଛି, ଅନ୍ କରୁଛି। ତ ମେସେଞ୍ଜରରେ ଆପଣମାନେ ଦେଖିଥିବେ ଆମର ହ୍ଵାଟ୍ସଆପ୍ ଗୋଟେ ବବଲ୍ ବାହାରେ, ମେସେଞ୍ଜରରେ ବବଲ୍ ବାହାରେ। ଯେତେବେଳେ ଆମ ପାଖକୁ ମେସେଜ୍ ଆସେ, ତାଙ୍କର ପ୍ରୋଫାଇଲ୍ ପିକ୍ଚର ବାହାରି ପୁରା ବବଲ୍ ଗୋଟେ ବାହାରେ ଫେସବୁକ୍ ମେସେଞ୍ଜରରେ। ତ ଏଥର ହ୍ୱାଟ୍ସଆପ୍ରେ ଯିଏ ମେସେଜ୍ ପଠାଇବ, ଆପଣଙ୍କର ସେମ୍ ଟୁ ସେମ୍ ମେସେଞ୍ଜର ଟାଇପ୍ର ଗୋଟେ ଚାଟ୍ ବବଲ୍ ଗୋଟେ ଏଠି ବାହାରିବ କି ଆପଣଙ୍କ ପାଖକୁ ମେସେଜ୍ ପଠାଇଲେ ସେ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ବି ସେସବୁ ଜିନିଷକୁ ପଢ଼ିପାରିବେ। ଦେନ୍ ଏଠି ଗୋଟେ ଅଛି ହ୍ଵାଟ୍ସଆପ୍ କ୍ଲିନର୍। ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରି ଆପଣ ହ୍ୱାଟ୍ସଆପ୍ କ୍ଲିନ୍ କରିପାରିବେ। ଭିଡ଼ିଓ ତ ବହୁତ ଲମ୍ବା ହେଲାଣି, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। ହ୍ୱାଟ୍ସଆପ୍ର ସବୁ ଜଙ୍କ ଫାଇଲ୍, କ୍ୟାଚ୍ ଏସବୁ କ୍ଲିନ୍ ଆପଣ କରିପାରିବେ ଏଟାକୁ ୟୁଜ୍ କରି। ଦେନ୍ ଏଠି ଅଛି ଷ୍ଟାଟସ୍ ସେଭର। ସେ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ମୁଁ ମୋର ହ୍ୱାଟ୍ସଆପ୍ରେ ଯାହା ବି ମୋ ସାଙ୍ଗମାନେ ଷ୍ଟାଟସ୍ ପଠାଇଥିଲେ, ସେସବୁକୁ ଯେଉଁଟାକୁ ବି ଆପଣ ଦେଖି ଦେଉଛନ୍ତି, ସେଇଟା ଏଠି ଶୋ କରିବ। ଏଠୁ ଆପଣ ସେଗୁଡ଼ାକୁ ଦେଖିପାରିବେ, ସେଗୁଡ଼ାକୁ ସେଭ୍ ବି କରିପାରିବେ, ଯେଉଁଟାକି ଆମକୁ ହ୍ୱାଟ୍ସଆପ୍ରେ ଆମକୁ ଅପସନ୍ ମିଳେନି ଯେ କାହାର ଷ୍ଟାଟସ୍କୁ ଆମେ ସେଭ୍ କରିପାରିବା। ତ ଏଠି ଆପଣ ଯାହା ବି ଷ୍ଟାଟସ୍କୁ ଦେଖିଥିବେ, ନ ଦେଖିଲେ ଏଠି ଶୋ କରିବନି। ଯେଉଁ ଷ୍ଟାଟସ୍କୁ ଆପଣ ଦେଖି ଦେଉଛନ୍ତି ଆପଣଙ୍କର ସାଙ୍ଗମାନଙ୍କର, ସେଇଟା ଏଠି ଶୋ କରିବ। ଏଠୁ ଆପଣ ସେଟାକୁ ସେଭ୍ କରିପାରିବେ, ଡାଉନଲୋଡ଼ କରିପାରିବେ କି ଆପଣ ଦେଖି ବି ପାରିବେ। ଦେନ୍ ଏଠି ଗୋଟେ ଅଛି ପ୍ରାଙ୍କ ଚାଟ୍, ଯେଉଁଟା ମୋତେ ସବୁଠୁ ଭଲ ଲାଗିଲା। ଏଠି ଆପଣ ନିଜେ ଗୋଟେ ପ୍ରୋଫାଇଲ୍ ବନେଇ ପାରିବେ। ଏଠି ଦେଖନ୍ତୁ, ନାଁ ସପୋଜ୍ ଲେଖିଦେବେ, କିଛି ବି ନାଁ ଲେଖନ୍ତୁ। ଏଠି ସପୋଜ୍ ମୁଁ ମନ ଇଚ୍ଛା ମୋ ନାଁ ଲେଖିଦେଉଛି। ଦେଖନ୍ତୁ, ତାପରେ ଏଠି ଗୋଟେ ଫଟୋ ଉପରେ କ୍ଲିକ୍ କରି ଆପଣ ଏଠି ଗୋଟେ ଫଟୋ ଦେଇଦେବେ। ମନ ଇଚ୍ଛା ମୁଁ କିଛି ବି ଗୋଟେ ଫଟୋ ଏଠି ଦେଇଦେଉଛି। ଦେଖନ୍ତୁ, ମନ ଇଚ୍ଛା କିଛି ଫଟୋ ଦେଇଦେଉଛି। ତ ଏଠି ଗୋଟେ ଫେକ୍ ପ୍ରୋଫାଇଲ୍ ଆପଣ କ୍ରିଏଟ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ଅନଲାଇନ୍ ନା କ'ଣ, ଏସବୁ ଜିନିଷ ଆପଣ ଜାଣିବେ, ମୁଁ ସ୍ପିଡ଼ିଲି କହିଦେଉଛି। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଗୋଟେ ଫେକ୍ ଗୋଟେ ଚାଟ୍ ଏଠି କ୍ରିଏଟ୍ ହେଇଯାଇଛି। ତ ସେ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେତେବେଳେ କେଉଁ ସାଙ୍ଗକୁ ଯେ ଦେଖ ମୁଁ ଏହା ସହ କ'ଣ କ'ଣ ଚାଟ୍ କରିଛି, ତ ଗୋଟେ ଫେକ୍ ଚାଟ୍ ଆପଣମାନେ ବୁଝିପାରୁଥିବେ, ଗୋଟେ ଫେକ୍ ଚାଟ୍ ଆପଣ ଏଠି କ୍ରିଏଟ୍ କରିପାରିବେ। ଫାଷ୍ଟରେ ଦେଖନ୍ତୁ, ଏଠି ମୁଁ ହାଇ ବୋଲି ମେସେଜ୍ ପଠାଇ ଦେଉଛି। ଦେଖନ୍ତୁ ଏଠି, ଦେନ୍ ଏଠି ପୁଣି ଥରେ ରିପ୍ଲାଏ କରିବେ ଆପଣ। ସାମ୍ନା ଲୋକ ଆପଣଙ୍କୁ କ'ଣ ପଠାଇଲା, ସପୋଜ୍ ଆପଣ ଚାହୁଁଛନ୍ତି ସେ ଆପଣଙ୍କ ପାଖକୁ ହ୍ୟାଲୋ ପଠାଉ, ତ ଏଟାକୁ ଦେଖନ୍ତୁ, ଏ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ସିଏ ଆପଣଙ୍କ ପାଖକୁ ମେସେଜ୍ ପଠାଇଲା। ତାପରେ ପୁଣି ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠି ଗୋଟେ ରିଭର୍ସ ସିମ୍ବଲ୍ ଅଛି, ଦେଖିପାରୁଥିବେ। ଆପଣ ନିଜ ଆପ୍ଲିକେସନ୍ ୟୁଜ୍ କଲା ପରେ ଜାଣିପାରିବେ, ବୁଝିପାରିବେନି। ଦେଖନ୍ତୁ, ଦେନ୍ ଏଠି ଟାଇପ୍ କରିଦେବେ। ଦେନ୍ ଏଠି ମେସେଜର ସାଇଡ଼୍ରେ ଯେଉଁଠି ଟାଇପ୍ କରୁଛନ୍ତି, ସେଠି ଗୋଟେ ରିଭର୍ସ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିଦେଲେ ଅଲଗା ଆଡ଼ୁ ରିପ୍ଲାଏ ଆସିବ। ତ ଏଇଭଳି ଭାବରେ ଆପଣ ଫେକ୍ ଗୋଟେ ଚାଟ୍ କ୍ରିଏଟ୍ କରି ଦେଖନ୍ତୁ, ଆପଣ ନିଜ ଇଚ୍ଛା ଅନୁସାରେ ଯିଏ ଆପଣଙ୍କ ପାଖକୁ ଯାହା ରିପ୍ଲାଏ ପଠାଉ ବୋଲି ଚାହୁଁଛନ୍ତି, ସେଭଳିଆ ଗୋଟେ ଫେକ୍ ଚାଟ୍ କ୍ରିଏଟ୍ କରି ଆପଣ ଦେଖାଇ ପାରିବେ ଆପଣଙ୍କ ସାଙ୍ଗମାନଙ୍କୁ। ସପୋଜ୍ ଆପଣଙ୍କର ସାଙ୍ଗର ଗର୍ଲଫ୍ରେଣ୍ଡ ବି ଆପଣଙ୍କ ପାଖକୁ କ'ଣ କ'ଣ ମେସେଜ୍ ପଠେଇଛି ବୋଲି ଆପଣ ଏଥିରେ ଫେକ୍ କ୍ରିଏଟ୍ କରି ସାଙ୍ଗକୁ ଡରେଇ ଦେଇପାରିବେ, ସାଙ୍ଗକୁ ବୋକା ବନେଇ ଦେଇପାରିବେ। ଏଭଳି ଭାବରେ ଯାହାଠୁ ବି କିଛି ବି କ'ଣ ବି ମେସେଜ୍ ଆସିବ ବୋଲି ଆପଣ କାହାକୁ ବି ଦେଖାଇ ପାରିବେ। ତ ଗୋଟେ ଫେକ୍ ଚାଟ୍ ଗୋଟେ ଆପଣ କ୍ରିଏଟ୍ କରିପାରିବେ ସେମ୍ ଟୁ ସେମ୍ ହ୍ଵାଟ୍ସଆପ୍ ଭଳି। ଆପଣ ଦେଖନ୍ତୁ, ଏଥିରେ ଆଉ କିଛି ବି ନାହିଁ, ସେମ୍ ଟୁ ସେମ୍ ହ୍ଵାଟ୍ସଆପ୍ ଭଳି ଆପଣଙ୍କୁ ଲାଗିବ। ଦେଖନ୍ତୁ, ଦେନ୍ ଗୋଟେ ଅଛି ସ୍କୋୟାର ଫିଟ୍ ଫଟୋ। ତ ଏଇ ଆପ୍ଲିକେସନକୁ ୟୁଜ୍ କରି ଫ୍ରେଣ୍ଡସ୍ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ର ଯେକୌଣସି ପିକ୍ଚରକୁ ଦେଖନ୍ତୁ, ସପୋଜ୍ ଏଇ ପିକ୍ଚରକୁ ମୁଁ ଫୁଲ୍ ରଖିବାକୁ ଚାହୁଁଛି, ତ ମୁଁ ଫୁଲ୍ ରଖିପାରିବି। ଏଠି ଜଷ୍ଟ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ସେମିତି କିଛି ନାହିଁ। ବର୍ତ୍ତମାନ ଏଇଟା ସେଭ୍ ହେଇଗଲା। ଆପଣ ଏଟାକୁ ହ୍ୱାଟ୍ସଆପ୍ରେ ଡିପି ହିସାବରେ ରଖିପାରିବେ। ତ ହ୍ୱାଟ୍ସଆପ୍ରେ ଆମର ଡିପି ଯେଉଁ ଆମେ ରଖୁ, ଆମକୁ ଫଟୋକୁ କ୍ରପ୍ କରିବାକୁ ପଡ଼େ, ବଟ୍ ଏ ଆପ୍ଲିକେସନକୁ ଏଠି ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଫଟୋକୁ କ୍ରପ୍ ନ କରି ପୁରା ଫୁଲ୍ ଫଟୋକୁ ଆପଣ ନିଜର ହ୍ୱାଟ୍ସଆପ୍ ଡିପି ହିସାବରେ ରଖିପାରିବେ। ଦେନ୍ ଏଠି ଗୋଟେ ଅଛି ଭ୍ୟୁ ଡିଲିଟେଡ୍। ତ ଏଠି ଆପଣଙ୍କର ଯାହା ଡିଲିଟେଡ୍ ମେସେଜ୍ ସବୁ ଅଛି ଏଠି ଦେଖାଯିବ। ଦେଖନ୍ତୁ, ଇମେଜ୍, ଭିଡ଼ିଓ, ଚାଟ୍ ସବୁ ଏଠି ଦେଖାଯିବ। ଦେଖନ୍ତୁ, ଚାଟ୍ କାହା ପାଖରୁ କ'ଣ ଆସିଛି ସବୁ ଦେଖାଯିବ। ଏଠି ଆପଣ କିଏ କ'ଣ ଚାଟ୍ ପଠାଇଛନ୍ତି ସବୁ ଏଠି ରହିବ। ଡିଲିଟ୍ କରିସାରିଲା ପରେ ବି ଏଠି ଆପଣ ସେସବୁକୁ ଦେଖିପାରିବେ। ଦେନ୍ ଅଡ଼ିଓ, ଭିଡ଼ିଓ ଏଠି ସବୁ ଅଛି। ଯାହା ବି ଡିଲିଟ୍ କରନ୍ତୁ, ଯିଏ ବି ଆପଣଙ୍କ ପାଖକୁ ମେସେଜ୍ ପଠାଇ ଡିଲିଟ୍ କରୁ, ସେସବୁକୁ ଆପଣ ଏଠୁ ଦେଖିପାରିବେ। ଦେନ୍ ଏଠି ଗୋଟେ ଅଛି SCII। ତ ଏଇଟା ଆପଣ ଜାଣିପାରୁଥିବେ, କୋଡ଼୍ରେ ଯେଉଁ ତିଆରି ହେଇଥାଏ ଆମର କିଛି ୱିଶ୍ ହେଉ, କିଛି ଫନି ଫନି ମେସେଜ୍ ହେଉ, ଏସବୁକୁ ଆପଣ ବି ଏଠୁ ଦେଖିପାରୁଥିବେ। ଏଠି ଆପଣ ବହୁତ ଗୁଡ଼ିଏ ଅଛି। ଏଠି ଆଙ୍ଗ୍ରିର ଅଛି, ଅଦରର ଅଛି, ବହୁତ ଗୁଡ଼ିଏ ଏଠି ଅଛି। ଆଙ୍ଗ୍ରି ଟାଇପ୍ର ଦେଖନ୍ତୁ, ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଏଠି SCI art ଅଛି। ଏଗୁଡ଼ାକୁ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ। ଦେଖନ୍ତୁ, ଏଠି ସାଇଡ଼୍ରେ ହ୍ୱାଟ୍ସଆପ୍ ଚିହ୍ନ ଅଛି। ହ୍ୱାଟ୍ସଆପ୍ ସିମ୍ବଲ୍ ଉପରେ କ୍ଲିକ୍ କଲେ ଏଟାକୁ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ କାହା ସହ ସେୟାର କରିପାରିବେ। ତ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ କେତେ ସବୁ ଅପସନ୍ ଆପଣଙ୍କୁ ମିଳିଯାଉଛି। ତ ଆପ୍ଲିକେସନ୍ ଆପଣଙ୍କ ପାଖରେ ରହିବା ନିହାତି ଦରକାର ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ ଆପ୍ଲିକେସନ୍ ନିଜେ ଇନଷ୍ଟଲ୍ କରନ୍ତୁ, ଟ୍ରାଏ କରନ୍ତୁ ଗୋଟି ଗୋଟି କରି ସବୁ ଫିଚର୍। ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.